ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, "ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି?" ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟେ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁତ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କ ରାଶି ପାଇଁ ଭାଗ୍ୟ ସ୍ଥାନରେ ବୃହସ୍ପତି, ଭାଗ୍ୟାଧିପତି ବୃହସ୍ପତି ସ୍ୱଗୃହୀ ଏବଂ ମୂଳ ତ୍ରିକୋଣରେ। ଧନୁରାଶି ହେଉଛି ବୃହସ୍ପତିଙ୍କର ମୂଳ ତ୍ରିକୋଣ। ମୀନ ରାଶିରେ ସ୍ୱଗୃହୀ, ଧନୁରାଶିରେ ମଧ୍ୟ ସ୍ୱଗୃହୀ, କିନ୍ତୁ ଧନୁରାଶି ହେଉଛି ମୂଳ ତ୍ରିକୋଣ। ମୂଳ ତ୍ରିକୋଣର ଅର୍ଥ ଯଦି ଆମ ଆପଣମାନଙ୍କୁ ସହଜରେ ବୁଝେଇବି, ମୂଳ ତ୍ରିକୋଣ ଅର୍ଥ ହେଉଛି ଆପଣଙ୍କର ଅଫିସିଆଲ ଡ୍ୟୁଟି। ଯେଭଳି ଭାବରେ ମଣିଷର ଦୁଇଟା ସ୍ଥାନ ଥାଏ, ଗୋଟେ ଥାଏ ନିଜ ଘର ଏବଂ ଆଉ ଗୋଟେ ଥାଏ ଆପଣଙ୍କର ଅଫିସ ବା ବ୍ୟବସାୟ ସ୍ଥଳ। ଆପଣ ନିଜ ଘରେ ସପୋଜ ଆପଣ ରବିବାରରେ ଅଛନ୍ତି, ଅଫିସ ଡ୍ୟୁଟି ଆପଣଙ୍କର ନାହିଁ, ଆପଣ ଅଫିସ ଯିବାର ନାହିଁ। ଆପଣ କ'ଣ କରିବେ? ସକାଳ 7ଟାରେ ଉଠୁଥିଲେ ବା 8ଟାରେ ଉଠୁଥିଲେ, ଆପଣ 9ଟାରେ ଉଠିବେ, 10ଟାରେ ଉଠିବେ। ଘରେ ଆପଣ ଆପଣଙ୍କ ହିସାବରେ ଚଳିବେ। କିନ୍ତୁ ମଣ୍ଡେ ଆପଣଙ୍କର ଡ୍ୟୁଟି ଅଛି, ଅଫିସିଆଲ ଟାଇମ୍ ଅଛି, ଅଫିସରେ ଟାଇମ୍ ଟେବୁଲରେ ଆପଣ ପହଞ୍ଚିବାକୁ ପଡ଼ିବ। 10ଟା ଟାଇମ୍ ଫିକ୍ସ, ତ ଯେମିତି ହେଲେ ଆପଣ 10ଟାରେ ଅଫିସରେ ପହଞ୍ଚିବେ। ଅଫିସରେ ଆପଣଙ୍କ ଯେତିକି ୱାର୍କଲୋଡ଼ ଅଛି, ତାକୁ ଆପଣ ଯେମିତି ହେଲେ ତାକୁ ସାରିବେ ବା ଅଫିସିଆଲି କାମ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ବୃହସ୍ପତିଙ୍କର ମୂଳ ତ୍ରିକୋଣ ଅର୍ଥାତ୍ ଅଫିସିଆଲି ଡ୍ୟୁଟି। ଘରେ ମଣିଷ ଯାହା କଲେ ଚଳିବ, କିନ୍ତୁ ଅଫିସରେ ଡ୍ୟୁଟି ମାନିବାକୁ ବାଧ୍ୟ। ତେଣୁ ବୃହସ୍ପତି ଯେତେବେଳେ ମୂଳ ତ୍ରିକୋଣ ଅବସ୍ଥାରେ ଧନୁରାଶି ରହିଛନ୍ତି, ତେଣୁ ଅତଏବ ଅତ୍ୟନ୍ତ ସୁନ୍ଦର ଫଳ ପ୍ରଦାନ କରିବେ। କେବଳ ମେଷ ରାଶି ବୋଲି କହିବି ନାହିଁ, ବୃହସ୍ପତି ନିଜ ଯେଉଁ ତାଙ୍କର ଯେଉଁ ପ୍ରଭାବ ବିଶେଷ କରି ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବା ଧନୁ ଭାବକୁ ଯେଉଁ ଯାଉଛନ୍ତି ନିଜ ଘରକୁ, ମୂଳ ତ୍ରିକୋଣ ଫଳ ପ୍ରଦାନ କରିବେ, ଅର୍ଥାତ୍ ସେ ନିଶ୍ଚୟ ଫଳ ଦେବେ। ଯଦି ମୀନରେ ବୃହସ୍ପତି ଥାନ୍ତି, ଯେତିକି ଫଳ ନ ଦିଅନ୍ତି, ଧନୁରେ ଥିଲେ ଅଧିକ ଫଳ ଦେବେ, କାହିଁକିନା ସେଇଟା ତାଙ୍କର ଅଫିସିଆଲ ଡ୍ୟୁଟି। ଅଫିସିଆଲ ଡ୍ୟୁଟିକୁ କେହି କେବେ ଲାଇଫରେ ଇଗ୍ନୋର କରିପାରିବେ ନାହିଁ। ତେଣୁ ଧନୁରାଶିକି ବୃହସ୍ପତି ଚଳନ ହେବା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ମେଷ ରାଶି ବ୍ୟକ୍ତି ସହିତ ଅନ୍ୟ ରାଶିମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବୃହସ୍ପତି ଶୁଭ ଫଳଦାତା, ଡେଫିନାଇଟଲି ଶୁଭଫଳ ପ୍ରଦାନ କରିବେ।
ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯାହା ଆମେ ବିଚାର କରିବା, ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଏ ଚକ୍ରରେ ଦେଖିପାରିବେ। ମେଷ ରାଶି, ମେଷ ରାଶି ମେଷ ଭାବର ଦ୍ୱିତୀୟ ଭାବ ବୃଷ, ତୃତୀୟ ଭାବ ହେଉଛି ମିଥୁନ। ମିଥୁନ ଭାବକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି। ତୃତୀୟ ସ୍ଥାନ ହେଉଛି ସାହସ ସ୍ଥାନ, ପରାକ୍ରମ ସ୍ଥାନ, ବିକ୍ରମାର୍କି ପ୍ରଶସ୍ତ କୁହାଯାଏ ପରାକ୍ରମ ସ୍ଥାନ। ପରାକ୍ରମ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି। ସେଇଭଳି ଭାବରେ ଆପଣଙ୍କର ମେଷ ରାଶି ପ୍ରତି ମଧ୍ୟ ଆପଣଙ୍କର ଯଦି ଦେଖିବା ପଞ୍ଚମ ଦୃଷ୍ଟି, ରାଶି ପ୍ରତି ପଞ୍ଚମ ଦୃଷ୍ଟି ଏବଂ ତୃତୀୟ ସ୍ଥାନ ପ୍ରତି ସପ୍ତମ ଦୃଷ୍ଟି ଏବଂ ପଞ୍ଚମ ସ୍ଥାନ ପ୍ରତି ମେଷର ପଞ୍ଚମ ସିଂହ ପଞ୍ଚମ ସ୍ଥାନ ପ୍ରତି ନବମ ଦୃଷ୍ଟି। ତେଣୁ ନବମ ଦୃଷ୍ଟି ପଞ୍ଚମ ସ୍ଥାନରେ, ବୃହସ୍ପତିଙ୍କର ଦୃଷ୍ଟି ମୁଖ୍ୟତଃ ପଞ୍ଚମ, ସପ୍ତମ, ନବମ। ତେଣୁ ଆପଣଙ୍କର ପରାକ୍ରମ ବଢ଼ିବ, ଆପଣଙ୍କ ଶୌର୍ଯ୍ୟ ବଢ଼ିବ, ଆପଣଙ୍କ ଟ୍ୟାଲେଣ୍ଟ ବଢ଼ିବ। ରାଶି ପ୍ରତି ଦୃଷ୍ଟି ଥିବାରୁ ଶାରୀରିକ ବାଧା ଆପଣଙ୍କର ଯାହା ଥିବ ତାହା ଦୂରୀଭୂତ ହେବ, ଆପଣ ପ୍ରତିଷ୍ଠା ପ୍ରାପ୍ତି କରିବେ। ଏବଂ ନବମ ଦୃଷ୍ଟିରେ ପଞ୍ଚମ ସ୍ଥାନ ଅର୍ଥାତ୍ ସନ୍ତାନଙ୍କର ଉନ୍ନତି ହେବ। ତେଣୁ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ସନ୍ତାନ କ୍ଷେତ୍ରରେ ଉନ୍ନତି ଆସିବ, ଆର୍ଥିକ ପ୍ରଗତି ଦେଖାଦେବ, ନୂତନ କାର୍ଯ୍ୟକୁ ଆପଣ ସମ୍ପାଦିତ କରିବେ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସଂଯୋଜିତ ହୋଇପାରିବ, ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ଶୁଭଫଳ ପ୍ରାପ୍ତି କରିବେ, ଦୂରଯାତ୍ରା ବା ବିଦେଶ ଯାତ୍ରାର ସ୍କୋପ୍ ଆପଣଙ୍କର ରହିଅଛି, କାରଣ ନବମ ସ୍ଥାନରେ ବୃହସ୍ପତି ଏବଂ କେତୁଙ୍କର ଯୁକ୍ତି ରହିଛି। ତେଣୁ ଦୂରଯାତ୍ରା ବା ବିଦେଶ ଯାତ୍ରା ଆପଣ ସୁନିଶ୍ଚିତ କରୁଛନ୍ତି। ଏବଂ 2020 ମସିହା ଆପଣ ନ ଦେଖିବେ ନଭେମ୍ବର ପୂର୍ବରୁ, 20 ନଭେମ୍ବର 2020 ପୂର୍ବରୁ ଆପଣ ଦୂରଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ମେଷରାଶିର ବ୍ୟକ୍ତିବିଶେଷଙ୍କର ପ୍ରତିଷ୍ଠା ବଢ଼ିବ। ଏବଂ ଆପଣ ଯଦି ପୂର୍ବରୁ ଟିକିଏ ଅଳସୁଆ ଅଛନ୍ତି ବା ମେଷ ରାଶି ହେଉଛି ଗୋଟେ ଅଗ୍ନିତତ୍ତ୍ୱ ରାଶି, ତେଣୁ ଧନୁ ରାଶିରେ ମଧ୍ୟ ବୃହସ୍ପତି ଯାଇଛନ୍ତି, ଏ ମଧ୍ୟ ଅଗ୍ନିତତ୍ତ୍ୱ ରାଶିକୁ ଯାଇଛନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ନର୍ମାଲି ମେଷ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏମାନଙ୍କର ଉର୍ଜା ବଳ ଅଧିକ। ଯେତେବେଳେ ଗୋଟେ କାର୍ଯ୍ୟ କରିବେ ବହୁତ ଫୋର୍ସଫୁଲି କାର୍ଯ୍ୟଟି ଷ୍ଟାର୍ଟ କରିବେ। ଯଦି ଷ୍ଟାର୍ଟିଂ ବହୁତ ଫୋର୍ସଫୁଲି ହେବ, ଯଦି କାର୍ଯ୍ୟରେ ଟିକେ ବାଧା ଆସିଲା ତାପରେ ଟିକେ ସ୍ଲୋ ହେଇଯିବେ, ଦେଖିବା କରିବା ଏଭଳି ତାପରେ ଟିକେ ସ୍ଲୋ ହେଇଯିବେ। ଷ୍ଟାର୍ଟିଂ ବହୁତ ଏନର୍ଜେଟିକ୍ ରହିବ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟକୁ ରହୁଛି, ତେଣୁ ବର୍ଷ ସାରା ଆପଣ ଆଗକୁ ଆକ୍ଟିଭ୍ ରହିବେ। ଆପଣ ଆଉ ମାନେ ଏନର୍ଜି ଯାହା ପ୍ରଥମ ଷ୍ଟାର୍ଟିଂରୁ ଫ୍ଲୋ ହେଉଛି ତା ସେ ମଧ୍ୟ କଣ୍ଟିନ୍ୟୁ କରିବ। ଭୂମି, ଜମି ଏଗୁଡ଼ିକୁ ଆପଣ ସୁନିଶ୍ଚିତ ପ୍ରାପ୍ତି କରିବେ। ଗୋଟେ ଭୂମି ପ୍ରାପ୍ତି କରିବେ, ଜମି ପ୍ରାପ୍ତି କରିବେ, ଗୃହ ନିର୍ମାଣ କରିବେ, ଇଏ ସୁନ୍ଦର ଯୋଗ ରହିଛି। ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବ। ତେଣୁ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଇଏ ବୃହସ୍ପତି ଚଳନ ଯଥେଷ୍ଟ ଶୁଭପ୍ରଦ ହେବ। ଏବଂ ବିଶେଷ ଯୋଗ ଯଦି ଆମେ ଦେଖିବା, ବିଶେଷ ଯୋଗ ଆପଣଙ୍କର ମାର୍ଚ୍ଚ ମାସ, ଫେବୃଆରୀ ମାସ ଏବଂ ମାର୍ଚ୍ଚ ମାସ ମଙ୍ଗଳ ମଧ୍ୟ ଧନୁ ରାଶିକୁ ଯାଉଛନ୍ତି। ମଙ୍ଗଳ, ବୃହସ୍ପତି ଏବଂ କେତୁଙ୍କର ଗୋଟେ ସଂଯୋଗ ହେବ ଫେବୃଆରୀ ଏବଂ ମାର୍ଚ୍ଚରେ। ରାଶ୍ୟାଧିପତି ମଙ୍ଗଳ, ସେ ବୃହସ୍ପତି ଧର୍ମାଧିପତି ନବମାଧିପତି ସହିତ ଯୁକ୍ତ ହେବେ। କେତୁ ମଧ୍ୟ ରହିଛନ୍ତି, ଯିଏ କେତୁ କୁଜବତ ଫଳମ। ତେଣୁ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଫାଇନାନ୍ସିଆଲ ଜବ୍ ପାଇଁ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ବ୍ୟାଙ୍କ, ବୀମା, ଫାଇନାନ୍ସ, ଆଡ଼ମିନିଷ୍ଟ୍ରେଟିଭ୍ କୌଣସି post, military department, police department, ସେନା ଡିପାର୍ଟମେଣ୍ଟ, ଏଗୁଡ଼ିକର ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ପଜିଟିଭଲି ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାର୍ଚ୍ଚରେ ଜବ୍ ହେଇଯିବ ଏବଂ ଏହିସବୁ ସେକ୍ଟରରେ କର୍ମ ପାଇଁ ଆପଣଙ୍କୁ ସୁବିଧାପ୍ରଦ ହେବ। ଆପଣଙ୍କ ପାଇଁ ପ୍ରତିକାର କୌଣସି ଆବଶ୍ୟକ ନାହିଁ। ମେଷ ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭପ୍ରଦ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମ ଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।